ଚଳଚ୍ଚିତ୍ର ଜଗତ ଫେବୃୟାରୀ ସଂଖ୍ୟା ପାଠକାର୍ପଣ ଓ ବ୍ୟଙ୍ଗ କବିତା ପାଠ ଉତ୍ସବ ପାଳିତ। କଟକର ସତ୍ୟଭବନ ଓସେମ୍ ହଲ୍, ଖପୁରିଆ ଶିଳ୍ପାଞ୍ଚଳ, କଟକ ମଧୁପାଟଣା ପୋଷ୍ଟ ଅଫିସ ପାଖ Union Bank of India ATM ଗଳିରାଜା ଟ୍ରାଭେଲ୍ସ ସାମ୍ନାରେ ଥିବା ଓସେମ୍ ହଲ୍, ଖପୁରିଆଠାରେ ଶୀତଳେଶ୍ୱର ପ୍ରକାଶନୀ ଆନୁକୂଲ୍ୟରେ ଚଳଚ୍ଚିତ୍ର ଜଗତ ଫେବୃୟାରୀ ସଂଖ୍ୟା 2026 ପାଠକାର୍ପଣ ଓ ବ୍ୟଙ୍ଗ କବିତା ପାଠ ଓ କଥନୀ ଅନୁଷ୍ଠିତ। ଶ୍ରେଷ୍ଠ ଦୁଇଟି ବ୍ୟଙ୍ଗ କବିତା ଓ ଦୁଇଟି ବ୍ୟଙ୍ଗ କଥନୀକୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଡକ୍ଟର ଅନଙ୍ଗ ମୋହନ ଦ୍ୱିବେଦୀ ଓ ସମ୍ମାନିତ ଅତିଥି ଭାବେ ପ୍ରଶାସକ ଡକ୍ଟର ନିରଞ୍ଜନ ଖଟୁଆ ଓ କବୟିତ୍ରୀ ଡକ୍ଟର ଭଗବତୀ ଖଟୁଆ ଯୋଗ ଦେଇଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ସାହିତ୍ୟିକ ପ୍ରଶାସକ ଶ୍ରୀ ଅରୁଣ କୁମାର ବିଶ୍ୱାଳ। କବିତା ପାଠ ସହିତ ଏକ ଛୋଟ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକଟିକୁ ରଚନା କରିଛନ୍ତି ପ୍ରମିଳା ପତି, ନିର୍ଦ୍ଦେଶନା ଦେଇଛନ୍ତି ଆଦିକନ୍ଦ ରାଉତ। ଅଭିନୟରେ ଇଞ୍ଜିନିୟର ସଂଗ୍ରାମ ନାୟକ, ପ୍ରମିଳା ପତି ଓ ଆଦିକନ୍ଦ ରାଉତ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଅଭିନୟ ଜରିଆରେ, ନାଟକ ଜରିଆରେ ଲୋକଙ୍କ ସହ ସମ୍ପର୍କ ମୋର ବେଶୀ ସମ୍ପର୍କ ହେଇଛି। ଆଉ ଆଜି ଯେଉଁ ନାଟକ ହେଉଛି
ଏ ବେଶ କ'ଣ ଆଉ କ'ଣ ଅଭିନୟ କରିବା ପାଇଁ
ଆଜି ଯେଉଁ ନାଟକ ପିତେଇ ଚାନ୍ଦିନୀ.com, ତା ଲେଖକ ହେଉଛି ପ୍ରମିଳା ପତି, ଆମର ରବି ଭାଇଙ୍କର ଭାଉଜ। ତା ନିର୍ଦ୍ଦେଶନା ଦେଇଛନ୍ତି ଆମ ଆଦିଗନ୍ଧ ଭାଇ, ଯାହାକୁ ମୁଁ ବହୁତ ଭଲ ପାଏ। ତାଙ୍କ ଇଏରେ ବହୁତ ମୋତେ ବହୁତ ଇଚ୍ଛା, ତାଙ୍କର ଏତେ କଳା ପ୍ରତି ତାଙ୍କର ଉତ୍ସାହ ଅର୍ଗାନ ଏତେ ପାଗଳ, ମାନେ ମୋତେ ତାଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ଆପଣ ଦେଖୁଥିବେ ତାଙ୍କର ଅଭିନୟ କେମିତି ହେଉଛନ୍ତି ସେମାନେ, ତାଙ୍କ ଇଏ କାମ କରିବାକୁ ଇଚ୍ଛା। ମୁଁ ତ ବହୁତ ଦିନ ହେଲା କାମ କରି ଯାଇପାରୁନି। ଆଡ଼େ ମା ମୋର ବେଡ଼୍ ପଡ଼ିଛନ୍ତି, ଆଡ଼େ ଅଲଗା କାମ ବ୍ୟସ୍ତ ରହିଥିବାରୁ ମୁଁ ଆଉ ସମୟ ଦେଇପାରୁନି। ଆଜି ନାଟକରେ ମୋ ଯାହା ଏତିକି ସମୟ କଲା ମୋତେ ଖୁସି ଲାଗୁଛି। ଆଉ ମୋ ଚରିତ୍ର ତା ଦେହରେ ହେଉଛି ଗୋଟେ
ଶୀତଳେଶ୍ୱରୀ ପ୍ରକାଶନୀର ଆଜି ହେଉଛି ବ୍ୟଙ୍ଗ କବିତା ପାଠ, ବ୍ୟଙ୍ଗ କଥନୀ ପାଠ ଏବଂ ବ୍ୟଙ୍ଗ ନାଟକ ପରିବେଷଣ। ଆଜି ମୁଁ ଯାଉଛି ଗୋଟେ ବ୍ୟଙ୍ଗ ନାଟକ ପରିବେଷଣ କରିବାକୁ, ଯେଉଁଟାକି ମୁଁ ପରିକଳ୍ପନା କରିଛି ଆଉ ନିର୍ଦ୍ଦେଶନା ଦେଇଛି ଆଉ ଲେଖିଛନ୍ତି, ରଚନା କରିଛନ୍ତି ଶ୍ରୀମତୀ ପ୍ରମିଳା ପତି, ରବି ମିଶ୍ରଙ୍କ ସହଧର୍ମିଣୀ। ଆଉ ଅଭିନୟରେ ଇଞ୍ଜିନିୟର ସଂଗ୍ରାମ ନାୟକ, ଆଦିକନ୍ଦ ରାଉତ, ପ୍ରମିଳା ପତି ଆଉ ଯଯାତି କେଶରୀ ନାୟକ, ଆମେ ଚାରିଜଣ ଅଛୁ। ଆଉ ଇଏ ହାସ୍ୟରତ ନାଟକଟି ହେଲା ଚାନ୍ଦିନୀ ପିତେଇ.com।
କଣ ବିଷୟବସ୍ତୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।